ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ସକାଳୁ ତ ଛୁଆମାନେ ସ୍କୁଲକୁ ପଳେଇଲେଣି, ତ ମୁଁ ଟିଫିନ୍ ସବୁ ପ୍ରିପେୟାର କରିଦେଇଥିଲି। ସେମାନେ ସବୁ ଖାଇସାରିଲେଣି, ବାପା ମା' ମଧ୍ୟ ଖାଇସାରିଲେଣି। ତ ଟିଫିନ୍ ସମସ୍ତେ ଖାଇସାରିଲା ପରେ ଏଠି ମୁଁ ଏବେ ଟେବୁଲକୁ ଟିକେ ସଫା କରିଦେଉଛି। ସବୁ ଅଇଁଠା ଶଙ୍କୁଡ଼ି ଗୁଡ଼ାକ ପଡ଼ିଥିଲା, ତ ସେଗୁଡ଼ାକ କାଢ଼ିକି ସବୁ ସଫା କରିଦେଲା ପରେ ବି ଗ୍ୟାସ୍କୁ ମଧ୍ୟ ଭଲ ଭାବରେ ପୋଛି ଦେଉଛି ଏବଂ ଗ୍ୟାସ୍ ପାଖର ପାଖ ଆଖ ଜାଗା ଗୁଡ଼ାକୁ ମଧ୍ୟ ଭଲ ଭାବରେ ପୋଛିଦେଲେ କିଚେନ୍ ମଧ୍ୟ କ୍ଲିନ୍ ହେଇଯିବ। ତ ପାଖ ଆଖର ଜାଗା ଗୁଡ଼ିକରେ ସବୁ ତେଲ ଛିଟକା ପଡ଼ିଥାଉଛି, ତ ସେଗୁଡ଼ାକୁ ମଧ୍ୟ ଟିକେ ଭଲରେ ଘଷିକି ସଫା କରିବାକୁ ପଡ଼ୁଛି। ତ ଏସବୁ ପୋଛାପୋଛି କରିସାରିଲା ପରେ କିଛି ବାସନ ମଧ୍ୟ ପଡ଼ିଥିଲା, ମୁଁ ସେଗୁଡ଼ାକୁ ସଫା କରିଦେଲି। ତ ଆଜି ଟିଫିନରେ ମୁଁ କରିଦେଇଥିଲି ଚକୁଳି ପିଠା ଏବଂ ମଟର ଚଣା ଆଳୁ ତରକାରୀ। ପିଲାମାନେ ତ ଖାଇଲେ ଏବଂ ଧରିକି ମଧ୍ୟ ପଳେଇଲେ। ତ ଏଠି ଏବେ ସକାଳର କାମ ସରିଲା ପରେ ମୁଁ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ତ ବାସନ ବେଶୀ କିଛି ପଡ଼ିନଥିଲା, ଅଳ୍ପ ଟିକେ ହିଁ ବାସନ ପଡ଼ିଥିଲା, ତ ସେଗୁଡ଼ାକ ମୁଁ ସବୁ ଭଲରେ ମଜା ଧୁଆ କରିଦେଲି। ଲଞ୍ଚରେ ତ କ'ଣ ପ୍ରିପେୟାର କରିବାକୁ ପଡ଼ିବ ସେଇଟା ସକାଳୁ ହିଁ ଭାବିବାକୁ ପଡ଼ିଥାଏ। ଟିଫିନରେ କ'ଣ କରାଯିବ ଏବଂ ଲଞ୍ଚରେ କ'ଣ କରାହେବ ଆଗରୁ ଭାବିକି ରଖିଥିଲେ ତା ପାଇଁ ପ୍ରିପାରେସନ୍ ଶୀଘ୍ର ଶୀଘ୍ର ହେଇଯିବ। ତ ମୁଁ ଆଜି ସକାଳେ ହିଁ ଭାବି ଦେଇଥିଲି ଆଜି ମୁଁ ଦହି ବାଇଗଣ କରିବି। ସେଥିପାଇଁ ମୁଁ ଭଲ ବାଇଗଣ ମଧ୍ୟ କିଣି ଦେଇଥିଲି ଏବଂ ଫ୍ରେଶ୍ ଦହି ମଧ୍ୟ କିଣି ଦେଇକି ରଖିଦେଇଛି। ତ ଏସବୁ ବାସି କାମ ଗୁଡ଼ାକ ସରିସାରିଲା ପରେ ଆଜିର ରେସିପିରେ ମୁଁ ଦହି ବାଇଗଣଟା କରିବି। ତେବେ ବାସନ ଗୁଡ଼ାକୁ ସବୁ ମୁଁ ମଜା ଧୁଆ କରିଦେଲି। ତାପରେ ଗ୍ୟାସ୍ର ସ୍ଲାବ୍ଟାକୁ ମଧ୍ୟ ଭଲ ଭାବରେ ପୋଛିଦେବି, ପୋଛିକି ବାସନ ଗୁଡ଼ାକୁ ରଖିଦେବି। ତ ଏଠି ମୁଁ ଏବେ ନେଇଯାଇଛି ବଡ଼ ବଡ଼ ଦୁଇଟି ବାଇଗଣ, ଗୋଟେ ବଡ଼ ସାଇଜ୍ର ଆଉ ଗୋଟେ ଛୋଟ ସାଇଜ୍ର ବାଇଗଣ ନେଇଯାଇଛି। ତ ତାକୁ ଏବେ ପୁରା ପିସ୍ ପିସ୍ କରିକି କାଟିଦେବି, ଏମିତି ଲମ୍ବା ଲମ୍ବା ଖଣ୍ଡ ସାଇଜ୍ର କାଟିଦେବି। ବାଇଗଣ ତ ନେଲା ବେଳକୁ ବହୁତ ଭଲ ବାଇଗଣ ନେଇଥିଲି, ତେବେ ଭିତରୁ ବି ଟିକେ ବ୍ଲାକ୍ ଅଂଶ ଥିଲା, ତ ସେ କଳା ଅଂଶ ଗୁଡ଼ାକୁ ମୁଁ ସବୁ ଆଉ ଟିକେ ଛୋଟ ଛୋଟ ଖଣ୍ଡ କରିକି କାଟିଦେଲି। ତ ଏବେ ବାଇଗଣ ଗୁଡ଼ାକୁ ଭଲ ଭାବରେ ମୁଁ ଧୋଇ ଦେଇଥିଲି, ଧୋଇଲା ପରେ ହିଁ କାଟିଥିଲି। ତ ବାଇଗଣକୁ କାଟିକି ଆଉ ମୁଁ ଧୋଇ ନଥିଲି, ଭଲରେ ତାକୁ ଧୋଇଲା ପରେ କାଟିକି ଗୋଟେ ଜାଗାରେ ରଖିଦେଲି। ତ ଏବେ ଏଥିରେ ମୁଁ କିଛି ଲୁଣ ପକାଇଦେବି, ବେଶୀ ନୁହଁ, ବାସ୍ ହାଫ୍ ସ୍ପୁନ୍ ଲୁଣ ଦେଇକି ତାକୁ ଗୋଳେଇ ଦେବି। ତ ଏଠି ଏବେ ମୁଁ ହାଫ୍ ସ୍ପୁନ୍ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବି, ଯେମିତିକି ଲୁଣଟା ବାଇଗଣରେ ଭଲ ଭାବରେ ମିଞ୍ଜିଯିବ। ତ ମୁଁ ହାତରେ ନ ଗୋଳେଇକି ବାସ୍ ଏମିତି ହିଁ ଜାଗାରେ ଟିକେ ଉପର ତଳ କରିଦେଲି, ଗୋଟେ ପ୍ଲେଟ୍ ଘୋଡ଼େଇ ଦେଲି। ତ ଏଠି ଏବେ ମୁଁ ଗୋଟେ କଡ଼େଇ ନେଇଗଲି, କଡ଼େଇରେ କିଛି ରିଫାଇନ୍ ତେଲ ପକାଇଦେଲି ଏବଂ ବାଇଗଣରେ ଯେଉଁ ଲୁଣ ଗୋଳେଇକି ରଖିଥିଲି ତାକୁ ଏବେ ମୁଁ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ତ ଏଠି ଏବେ ବାଇଗଣ ଗୁଡ଼ାକ ପ୍ରାୟତଃ ଫ୍ରାଏ ହେଇ ଆସିଲାଣି, ଅଳ୍ପ ଟିକେ ହିଁ ଫ୍ରାଏ କରିବି, ବେଶୀ କରିବିନି। ତ ବାଇଗଣ ସେପଟେ ଫ୍ରାଏ ହେଲା ଭିତରେ ଏପଟେ ମୁଁ ଫ୍ରେଶ୍ ଦହି ନେଇଯାଇଥିଲି, ଦହି ଗୋଟେ ପକେଟ୍ ନେଇଯାଇଥିଲି। ସେଥିରେ ଏବେ ମୁଁ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ଚିନି। ଯଦି ବେଶୀ ଟିକେ ମିଠା ଖାଇବାକୁ ଚାହାନ୍ତି ତ ଅଧିକ ଟିକେ ଲୁଣ ଚିନି ଦେବେ। ତ ମୁଁ 2 ସ୍ପୁନ୍ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଏବଂ 2 ସ୍ପୁନ୍ ଚିନି ଦେଇଦେଲି। ତାକୁ ଏବେ ମୁଁ ଭଲ ଭାବରେ ଗୋଳେଇକି ମିଶାଇଦେବି। ତ ଏଠି ଏବେ ମୁଁ ଦହିକି ଭଲ ଭାବରେ ଗୋଳେଇକି ମିଶାଇଦେଲି। ତା ଭିତରେ ବାଇଗଣ ମଧ୍ୟ ଫ୍ରାଏ ହେଇଯାଇଥିଲା। ମୁଁ ତାକୁ ଆଉ ଏପଟ ସେପଟ ଟିକେ କରିକି ବାଇଗଣ ଗୁଡ଼ାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତ ସବୁଯାକ ତ ବାଇଗଣ ଗୋଟେ ଥରେ ହେବନି, ମୁଁ 2 ଥରେ ତାକୁ ଛାଣି ଦେଇଥିଲି।
ତ ଏଠି ଏବେ ବାଇଗଣଟା ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଥରେ ବାଇଗଣକୁ ଛାଣିକି କାଟି ସାରିଲା ପରେ ଆଉ କିଛି ବାଇଗଣ ବଳକା ଥିଲା, ମୁଁ ତାକୁ ମଧ୍ୟ ଛାଣିଦେଲି। ତ ଏଠି ଏବେ ବାଇଗଣକୁ ଛାଣିକି କାଟି ସାରିଲା ପରେ ତାକୁ କିଛି ସମୟ ପାଇଁ ଥଣ୍ଡା କରିଦେଲି। ତାପରେ ଯେ ମୁଁ ଦହିରେ ଲୁଣ ଚିନି ପକାଇକି ରଖିଥିଲି, ସେଥିରେ ବାଇଗଣକୁ ପକାଇଦେଲି, ଯେମିତି ଦହି ବାଇଗଣଟା ଭଲ ଭାବରେ ମିଶିବ। ତ ଦହି ବାଇଗଣ ମିଶାଇ ସାରିଲା ପରେ ମୁଁ ଏଠି ଏବେ ଗୋଟେ ଛୋଟ କଡ଼େଇ ନେଇଗଲି। ତାକୁ ଏବେ ମୁଁ ଫୁଟଣ ଦେବି। ତ ଫୁଟଣରେ ମୁଁ ନେଇଯାଇଛି ପଞ୍ଚ ଫୁଟଣ କିଛି ଏବଂ ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର। ତ ଏଗୁଡ଼ାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବି। ତ ଭଲ ଭାବରେ ୟାକୁ ଫ୍ରାଏ କରିସାରିଲା ପରେ ତାପରେ ଫୁଟଣଟା ମୁଁ ଥଣ୍ଡା ହେବାକୁ ଛାଡ଼ିଦେବି। ଏମିତି ଗରମ ଗରମରେ ହିଁ ମୁଁ ଦହିରେ ପକାଇବିନି, ନହେଲେ ଦହିଟା ଫାଟିଯିବ। ତ ଫୁଟଣଟା ପୁରାପୁରି ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ମିଶାଇକି ରଖିଥିବା ଦହି ଏବଂ ବାଇଗଣରେ ପକାଇଦେବି। ତ ଏଠି ଏବେ ଫୁଟଣଟା ପୁରା ଭଲ ଭାବରେ ହେଇଗଲା। ମୁଁ ଗ୍ୟାସ୍ ମଧ୍ୟ ବନ୍ଦ କରିଦେଲି। ତାକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବି। ଏବେ ଫୁଟଣ ମଧ୍ୟ ଥଣ୍ଡା ହେଇସାରିଛି। ମୁଁ ତାକୁ ଗୋଳେଇକି ରଖିଥିବା ଦହି ଏବଂ ବାଇଗଣରେ ମିଶାଇଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଦହି ବାଇଗଣ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆପଣ ଥରେ ଘରେ ମଧ୍ୟ ଏମିତି ଦହି ବାଇଗଣ କରିକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ତ ମୁଁ ମୋ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଭିଡ଼ିଓ ଯଦି ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye friends.